ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମତଃ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରେ ଏହି ନବବର୍ଷଟି ଆପଣମାନଙ୍କର ସୁଖମୟ ହେବ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ମହାକୁମ୍ଭ ମେଳା ବିଷୟରେ ଜାଣିବା। ଏହି ମହାକୁମ୍ଭ ମେଳା କ'ଣ, କାହିଁକି ପାଳନ କରନ୍ତି, ସବୁକିଛି ଓଡ଼ିଆରେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମହାକୁମ୍ଭ ମେଳା ଭାରତର ସଂସ୍କୃତି, ଐତିହ୍ୟ ଏବଂ ଧାର୍ମିକ ମହତ୍ତ୍ୱର ଗୋଟିଏ ବିଶିଷ୍ଟ ପ୍ରତୀକ। ଏହି ମେଳା ପ୍ରତି 12 ବର୍ଷରେ ଏକଥର ଆୟୋଜିତ ହୋଇଥାଏ ଏବଂ ଏହା ଆହ୍ଲାବାଦ, ବର୍ତ୍ତମାନର ସମୟରେ ସେହି ସ୍ଥାନର ନାମ ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ, ନାସିକରେ ଚାରିଜଣ ସନ୍ଥ ମହାତ୍ମ୍ୟମାନଙ୍କ ଆଶୀର୍ବାଦରେ ଅନୁଷ୍ଠିତ ହୁଏ। ଏହି ମେଳା ହିନ୍ଦୁ ଧର୍ମର ସବୁଠାରୁ ବଡ଼ ଏବଂ ବିଶ୍ୱର ଅତ୍ୟନ୍ତ ଆକର୍ଷଣୀୟ ଧାର୍ମିକ ଉତ୍ସବ ମଧ୍ୟରୁ ଗୋଟିଏ। ପୁରାଣ ଏବଂ ବେଦର ଉଲ୍ଲେଖ ଅନୁସାରେ ସମୁଦ୍ର ମନ୍ଥନ ସମୟରେ କ୍ଷୀରସାଗରରୁ ଜଳ ଉପରେ ଜନ୍ମ ନେଇଥିବା ଅମୃତ କୁମ୍ଭକୁ ନେଇ ଦେବତା ଓ ଦାନବମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହାକୁ ଚାରି ସ୍ଥାନରେ ତ୍ୟାଗ କରାଯାଇଥିଲା, ଯାହାକୁ ଆଜିକାଲି ମହାକୁମ୍ଭ ମେଳାର ସ୍ଥାନ ଭାବେ ପରିଚିତ। ଏହି ସ୍ଥାନଗୁଡ଼ିକରେ ଅମୃତର ବୁନ୍ଦ ପଡ଼ିଥିବା କଥାରୁ ଏକ ପବିତ୍ର ତୀର୍ଥସ୍ଥାନ ଭାବରେ ସମ୍ମାନ ମିଳିଛି। ମହାକୁମ୍ଭର ମୁଖ୍ୟ ଆକର୍ଷଣ ହେଲା ତୀର୍ଥ ସ୍ନାନ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ସ୍ନାନ ମାଧ୍ୟମରେ ସବୁ ପାପ ଦୂର ହୋଇ ମୋକ୍ଷ ଲାଭ କରାଯାଏ। ଅନେକ ସନ୍ଥ ମହାତ୍ମା ଏହି ମେଳାରେ ଆସି ଧାର୍ମିକ ଉପଦେଶ ଓ ଧ୍ୟାନ ସାଧନାର ଆଳରେ ଜନସାଧାରଣଙ୍କୁ ଦିଗ୍ଦର୍ଶନ କରନ୍ତି। ଏହା ସାଧୁମାନଙ୍କ ଏକ ମହାମିଳନ କ୍ଷେତ୍ର ଭାବେ ମଧ୍ୟ ପରିଚିତ। ମହାକୁମ୍ଭ ମେଳା ଏକମାତ୍ର ଧାର୍ମିକ ଘଟଣା ନୁହେଁ, ଏହା ଭାରତୀୟ ସାମାଜିକ ଏବଂ ସାଂସ୍କୃତିକ ଐକ୍ୟତାର ଏକ ପ୍ରମାଣ। ଏହି ଉତ୍ସବ ଭାରତର ବିଭିନ୍ନ ସଂସ୍କୃତି, ଭାଷା ଓ ଧାର୍ମିକ ରୀତିନୀତିକୁ ଏକତାର ଆଣିଥାଏ। ସମାଜରେ ସନ୍ତୁଳନ ଏବଂ ସାଂସ୍କୃତିକ ଏକତା ସୃଷ୍ଟିରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମେଳାର ଆର୍ଥିକ ପ୍ରଭାବ ମଧ୍ୟ ଦୃଷ୍ଟିଗୋଚର। ଏହାରେ କୋଟି କୋଟି ଭକ୍ତ ଓ ପର୍ଯ୍ୟଟକ ଯୋଗ ଦେଇଥାନ୍ତି, ଯାହା ଏକ ନୂତନ ଅର୍ଥନୈତିକ ସମ୍ଭାବନାକୁ ଜନ୍ମ ଦିଏ। ଏହାର ଆୟୋଜନ ଦେଶର ଅନେକ ଶ୍ରମ ଓ ସଂଗଠନକୁ ଜୀବିକା ଦେଇଥାଏ। ସାର୍ବିକ ଭାବେ ମହାକୁମ୍ଭ ମେଳା ଭାରତୀୟ ସଂସ୍କୃତିର ଏକ ଅଂଶ ଏବଂ ସାଂସ୍କୃତିକ ଏକତାର ଗୁରୁତ୍ୱପୂର୍ଣ୍ଣ ଦର୍ଶନ। ଏହା ତ ଥିଲା ଆଜିର ବିଷୟବସ୍ତୁ। ଯଦି ମୋର ଏହି ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋର ଏହି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖିବେ ଏବଂ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦେବେ। ମୁଁ ଏଇଭଳି ଛୋଟ ଛୋଟ ସେସନ୍ରେ ଓଡ଼ିଆରେ ସବୁ ବିଷୟରେ ଆଲୋଚନା କରିବା ପାଇଁ ଏହି ଚ୍ୟାନେଲଟି ରଖିଛି, ତ ମୋତେ ସପୋର୍ଟ କରିବେ, ସେଥିପ୍ରତି ରହୁଛି। ଧନ୍ୟବାଦ।